ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି ରଜ କହିଦେବ। ଆଉ ସମସ୍ତେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟସ୍ କରି ଜଣେଇବେ। ଦେଖନ୍ତୁ, ଗୁଡୁର ମୋର ସକାଳୁ ଉଠିକି ଆମ ପାଖେ ଯାହା ବି ହେଲା, ଯେତିକି ହେଲା, ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧିଛି, ମାନେ ଗୋଟେ କଟନ୍ ଲୁଗାଟେ। ଗୁଡୁର ଏଇ ଗଞ୍ଜିଟା କାଲି ମୁଁ ଆଣିଲି। ଦେଖନ୍ତୁ, ଏ ଗଞ୍ଜିଟା ମୁଁ ଆଣିଛି ଗୁଡୁ ପାଇଁ, ଗଞ୍ଜିଟା ନେଇ ଆସିଲି। ଆଉ ଏ ପ୍ୟାଣ୍ଟଟା ତାର ଘରେ ଥିଲା, ଆଉ ମୋର ବି ଏଇ ଲୁଗାଟା ଘରେ ଥିଲା। ମୋର ଜଣେ ଭଉଣୀ ଏବେ ଏଇ ଲୁଗାଟା ମୋତେ ଦେଇଥିଲେ। ତ ମୁଁ ଭାବିଲି, ଯେହେତୁ ପଇସା ପତ୍ର ଅସୁବିଧା ଥିଲେ ବି କ'ଣ ହେଲା, ଆମେ ତ ସେଲିବ୍ରେସନ୍ କରିବା ନା। ତ ସେଥିପାଇଁ ଆମେ ଏଇଟା ଘରେ ଯାହା ଥିଲା ପିନ୍ଧିଦେଇଛୁ। ଖାଲି ଗୁଡୁ ପାଇଁ ସେଟା କିଣିକି ଆଣିଲେ। ଆଉ ତା ବାବା ତ ନାହାନ୍ତି ଏଠି, ତାଙ୍କର ଛୁଟି ନାହିଁ। ତ ଆଉ କିଛି ଆମେ କରିନୁ। କିଏ କ'ଣ କରୁଥିବେ, ପୋଡ଼ ପିଠା କି ଆଉ ସବୁ ଜିନିଷ କ'ଣ କରୁଥିବେ ଘରେ ସେଲିବ୍ରେସନ୍ କରିବା ପାଇଁ। ଆମେ ଯେହେତୁ ଗାଁରେ ନାହୁଁ, ତ ଗାଁରେ ଥିଲେ ବୋଉ ଆମର ପୋଡ଼ ପିଠା କରନ୍ତି। ଆମେ ଏଠି ଯେହେତୁ ଅଛୁ, ଏଠି ତ ପୋଡ଼ ପିଠା ମୁଁ କରିପାରୁନି କି ମୋତେ ବି ଜଣା ନାହିଁ ପୋଡ଼ ପିଠା କେମିତି ହୁଏ। ତ ମୁଁ ଗୁଡୁ ପାଇଁ ଖାଲି ଚକୁଳି ପିଠା କରିବା ପାଇଁ ବିରି ଚାଉଳ ବାଟି ଦେଇଥିଲି। ତ ଚାଲନ୍ତୁ, ଗୁଡୁର ମୋର ଏଇନା ପିଠା କରି ଖାଇବୁ। ବଳ ବଳ। ଇସ୍, ସେ ଖାଲି ବଡି ବିଲ୍ଡର ହବ। ପ୍ଲିଜ୍ ଦେଖନ୍ତୁ, ଶାଢ଼ୀ ଯଦି ଭଲ ଲାଗୁଥାଏ ଆଉ ତା ଡ୍ରେସ୍ ଯଦି ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟସ୍ କରି ଜଣାନ୍ତୁ କେମିତି ଲାଗୁଛି ଆମ ଡ୍ରେସ୍ ଆଉ ଲୁଗା। ଗୁଡୁ ବାରିଆ। ଗୁଡୁ ଆଜି ପ୍ରଥମେ ସକାଳୁ ଉଠିକି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଲ୍ଦି ଉଠିକି ନୂଆ ଡ୍ରେସ୍ଟି ପିନ୍ଧିଛି ରଜ କରିବ ବୋଲି। ସିଏ କହୁଛି ରଜ ଗୋଟେ ଦିନ, କିନ୍ତୁ ରଜ 4 ଦିନ ବୋଲି ସେ ବୁଝିପାରୁନି ସେଟା କ'ଣ।
4 ଦିନ ପରେ।
4 ଦିନ ପରେ ରଜ ହବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଛୋଟ ଛୋଟ ବ୍ଲଗ୍ସ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ପିଠା କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପିଠା ବନେଇବା। ତ ମୁଁ ତାୱାଟା ବସେଇ ଦୋକାନକୁ ପଳେଇଥିଲି। ତାୱା ପୁରା ଗରମ ହେଇଯାଇଥିଲା ଆଉ ପୁରା ପୋଡ଼ି ଯାଇଥାନ୍ତା, କଷ୍ଟମର୍ ଥିଲେ। ତ ସେଥିପାଇଁ ଆଉ ଥରେ ବନ୍ଦ କରିଦେଇଥିଲି। ଗୁଡୁକୁ ପଠେଇକି ଏବେ ପିଠା କରିବି। ଆପଣମାନେ ମଧ୍ୟ ଘରେ କେଉଁ କେଉଁ ପିଠା କରି ଖାଇଲେ, ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ। ଆମେ ତ ଚକୁଳି ପିଠା କରି ଖାଉଛୁ, ଆପଣମାନେ ଆଉ କିଛି ଭଲ ଭଲ କରି ଖାଇଥିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ହାପି ରଜ। ଗୁଡୁ ମୋର ରଜ କରିଛି ରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସକାଳୁ ପିଠା କରିଥିଲୁ, କିନ୍ତୁ ଅଙ୍କଲ ଆସିକି ପିଠା କରୁଛନ୍ତି।
ଚଷମାଟା ଆଣିଥିଲି ନା ଆଣିନଥିଲି?
ଚଷମାକୁ ପଚାର।
ଆଣିଛନ୍ତି।
ମଟର ଆଳୁ ତରକାରୀ।
ଆମର ରଜରେ ସ୍ପେଶାଲ ଆଳୁ ଚପ୍, ମାନେ କିଣା ହେଇକି ଆସିଛି, ଆମେ ଛାଣିନୁ, ଆମର ସେତିକି ସାମଗ୍ରୀ ନାହିଁ।
ମୁଁ କରିଛି।
ମିଛା କହୁଛନ୍ତି।
ତରକାରୀ କିଣା ହେଇକି ଆସିଛି।
ଏତେ ପାଲା ସକାଳୁ କିଏ କରିବ? 20 ଟଙ୍କା।
ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆପଣମାନେ, ଆମେ ଏଠି ବସିକି ରଜ ସେଲିବ୍ରେସନ୍ କରୁଛୁ, ପିଠା ଆଉ ଘୁଗୁନି। ଆଉ ଗୁଡୁର ବାବା ତ ନାହାନ୍ତି, ଯେହେତୁ ଛୋଟ ଛୁଆଟା, ତା ମନ ଦୁଃଖ ହେବ, ସେଥିପାଇଁ ଏଇସବୁ ଜିନିଷ କରିବା କଥା। ଆଉ ଚକୁଳି ପିଠା, କାହା ଘରେ ସବୁ ପୋଡ଼ ପିଠା ହେଉଥିବ, କିନ୍ତୁ ଆମର ଚକୁଳି ପିଠା।
ମା ବନେଇ ରଖିଛି, ପଠେଇବ।
ଆଉ ଏଇଟା ତରକାରୀ ମା ବନେଇଛନ୍ତି ଆଉ ପଠେଇବେ। ଆଉ ଆମେ ବର୍ତ୍ତମାନ ଖାଉଛୁ। ଖାଇଦିଅ, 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 ଖାଇଦିଅ।